ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଦିନରେ ଏମିତି ଦୁଇଟି ଘଟଣା ଘଟିଲା, ଯାହାକୁ ନେଇକରି ତମାମ ଚର୍ଚ୍ଚା ରାଜନୀତିରେ ଏବଂ ଏ ଚର୍ଚ୍ଚା ଭିତରେ ସବୁଠୁ ଅସହାୟ ଚରିତ୍ର ଭାବେ ଯିଏ ଆତ୍ମପ୍ରକାଶ କରୁଛନ୍ତି, ସିଏ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଯେଉଁ ପ୍ରକାର ଘଟଣା ଘଟିଲା, ତାହା କ'ଣ ମୋହନକୃତ ନା ମୋହନଙ୍କୁ ବଦନାମ କରିବା ପାଇଁ ଏକ ବଡ଼ ଧରଣର ସାଜିଶ ବା ଓଡ଼ିଆରେ ଚକ୍ରାନ୍ତ ଆରମ୍ଭ ହେଇଛି? ଏଇ ଚକ୍ରାନ୍ତର ରୂପରେଖଟି କ'ଣ? ପ୍ରଶାସନିକ ଚକ୍ରାନ୍ତ ଭିତରେ ପଡ଼ିଛନ୍ତି ଏବଂ ଦଳୀୟ ଚକ୍ରାନ୍ତର ଶିକାର ହେବାକୁ ଯାଉଛନ୍ତି। ଇଏ ଯେଉଁ ଜାଲରେ ପଡ଼ିବାକୁ ଯାଉଛନ୍ତି ମୋହନ ଚରଣ ମାଝୀ, ସେଥିପାଇଁ ଆମେ ତାଙ୍କୁ ଟିକେ ସତର୍କ କରିଦେଇଛୁ, ସତର୍କ କରିଦେଉଛୁ ଯେ ଏକ ଭୟଙ୍କର ଚକ୍ରାନ୍ତରେ ପଡ଼ିବାକୁ ଯାଉଛନ୍ତି। ସେଟା କାହା ଚକ୍ରାନ୍ତ? କାହିଁକି ତାଙ୍କୁ ଏମିତି ଅପଦସ୍ଥ କରିବାରେ ଲାଗି ପଡ଼ିଛନ୍ତି ଗୋଟିଏ ଗୋଷ୍ଠୀ, ଗୋଟିଏ ଶକ୍ତି ଏବଂ କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆସିବା କ୍ରୀଡ଼ାରୁ ଆରମ୍ଭ କରିଦେବା। ଚକ୍ରାନ୍ତର ଗୋଟିଏ ଦିଗ କ୍ରୀଡ଼ା ଆଉ ଗୋଟିଏ ଦିଗ ଦଳ। ଆଗେ କ୍ରୀଡ଼ାରୁ ଆରମ୍ଭ କରିବା। ଶନିବାର ଗୋଟେ ଗାଇଡ଼ଲାଇନ୍ ବାହାରିଲା ଯେ ରାଜ୍ୟ କ୍ରୀଡ଼ା ପୁରସ୍କାର ଗାଇଡ଼ଲାଇନ୍। ଏଇ ଗାଇଡ଼ଲାଇନ୍ଟି ଜାରି କଲେ କ୍ରୀଡ଼ା ଓ ଯୁବ ବ୍ୟାପାର ପ୍ରିନ୍ସିପାଲ ସେକ୍ରେଟାରୀ ଭାସ୍କର ଜ୍ୟୋତି ଶର୍ମା IAS ଏବଂ ସେଥିରେ ଯେଉଁ ପୁରସ୍କାର ଦିଆଯାଏ ପ୍ରତିବର୍ଷ, ତାର ଚୟନ ଧାରା, କିଏ କିଏ ସିଲେକ୍ସନ୍ କମିଟିରେ ରହିବେ, କ'ଣ ହେବ ନ ହେବ, ଇଏ ଗୋଟିଏ ଗାଇଡ଼ଲାଇନ୍ ବାହାରିଲା। ଏଇଟା ହିଁ ବିବାଦ ଆରମ୍ଭ କଲା। ଏ ପର୍ଯ୍ୟନ୍ତ ଯେଉଁ କ୍ରୀଡ଼ା ପୁରସ୍କାର ଦିଆଯାଇ ଆସୁଥିଲା 2001 ମସିହାରୁ, ତା ଥିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ହଠାତ୍ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରକୁ ରାଜ୍ୟ କ୍ରୀଡ଼ା ପୁରସ୍କାର ଭାବରେ ନାମିତ କରିବା ପାଇଁ ଇଏ ଏତେ ଆଗ୍ରହୀ ହେଇ ପଡ଼ିଲେ କାହିଁକି ସରକାର? ଆପଣ ଧରି ନିଅନ୍ତୁ ପ୍ରଥମେ ସରକାର, କିନ୍ତୁ ଏଇଟା ଜାରି ହେଲା ଯେଉଁ ଗାଇଡ଼ଲାଇନଟି ମୁଁ ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମାଙ୍କ ଦସ୍ତଖତରେ। ମୁଁ ତିନିଟି ପ୍ରଶ୍ନ ଆପଣମାନଙ୍କ ଆଗରେ ଥୋଉଛି, କାହିଁକି ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଗୋଟିଏ ପ୍ରଶାସନିକ ଚକ୍ରାନ୍ତ ମଧ୍ୟ ଆରମ୍ଭ ହେଇଛି? ୟା ଆଗରୁ ଆପଣ ଦେଖିଛନ୍ତି INPR ଗୋଟିଏ କହିବ, ପୁଣି ତାକୁ ବଦଳେଇ ଦେବ। INPR କାହା ନିର୍ଦ୍ଦେଶରେ ଚାଲିଛି? ଇଏ ବି ଗୋଟେ ବହୁତ ମଦ ନିଶା ନିବାରଣ ହେବ, ନିଶା ନିବାରଣ ହେବନି, ଅମୁକ ହେବ, ଅମୁକ ହେବନି। INPR ବାରମ୍ବାର ଗୋଟେ ନ୍ୟୁନ କରିବାକୁ ଚେଷ୍ଟା କରି ଆସିଲା ମୁଖ୍ୟମନ୍ତ୍ରୀଙ୍କୁ ଯେ ୟାଙ୍କର ସତେ କି କର୍ତ୍ତୃତ୍ୱ ନାହିଁ। ଠିକ୍ ଅଛି, ସେତେବେଳକୁ ସବୁ ହେଇନଥିଲା। ତାପରେ ଆସିଲେ ଜଣେ ମୁଖ୍ୟ ସଚିବ ଅଛନ୍ତି, ଠିକ୍ ନା ନାହିଁ? ମୋହନ ସରକାରଙ୍କର ମୁଖ୍ୟ ସଚିବ ହେଲେ ମନୋଜ ଆହୁଜା IAS। ଦିଲ୍ଲୀରୁ ଆଣିକି ତାଙ୍କୁ ବସେଇ ଦିଆଗଲା, ସେ ପ୍ରଶାସନକୁ ନିୟନ୍ତ୍ରଣରେ ରଖିବେ। ଠିକ୍ ଯେ ଏପର୍ଯ୍ୟନ୍ତ ନିର୍ବାଚନ ଦାୟିତ୍ୱରେ ବୁଝୁଥିଲେ ନିକୁଞ୍ଜ କିଶୋର ଧଳ, ତାଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ କରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅବସ୍ଥାପିତ କଲା, ସିଏ ମଧ୍ୟ ସାହାଯ୍ୟ କରିବେ। ଦି ଦି ଜଣ ବରିଷ୍ଠ IAS officer ଅଛନ୍ତି, ଅନ୍ୟମାନଙ୍କୁ ଛାଡ଼ି ଦିଅନ୍ତୁ। ପ୍ରଶ୍ନ ହେଉଛି ଯେ ଯେତେବେଳେ ଏଇ ବିଜୁ କ୍ରୀଡ଼ା ପୁରସ୍କାରଟି ରାଜ୍ୟ କ୍ରୀଡ଼ା ପୁରସ୍କାରରେ ପରିବର୍ତ୍ତିତ ହେଇଗଲା, ଏ ଧରଣର ପ୍ରସ୍ତାବଟିଏ ତଳୁ ମୁଖ୍ୟ ସଚିବଙ୍କ ପାଖକୁ ଯାଇଛି କି ନାହିଁ? ଏଟା ଗୋଟେ ନୀତିଗତ ଗୋଟେ ନାଁ ବଦଳାଇ ଦିଆଯାଉଛି। ପୁଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଏଇ ନାମକରଣ କରାଯାଇଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହ ଶାସନ କ୍ଷମତାରେ ଥିଲା। 2001 ମସିହା କଥା। 8 ବର୍ଷ ସେମାନେ ବିଜୁ କ୍ରୀଡ଼ା ପୁରସ୍କାର ଦେଖିଛନ୍ତି। କିନ୍ତୁ 2024ରେ କ୍ଷମତାକୁ ଆସିବା ମାତ୍ରେ ଇଏ ହଠାତ୍ ଏଇ ବିଜୁ କ୍ରୀଡ଼ା ପୁରସ୍କାର ଆମେ ଏପର୍ଯ୍ୟନ୍ତ ସବୁବେଳେ ଆମେ ବାରମ୍ବାର କ'ଣ କହୁଛୁ ଯେ କ୍ରୀଡ଼ାଟା ଗୋଟିଏ ହେଉଛି ନିରପେକ୍ଷ ବିଭାଗ, କିନ୍ତୁ ସବୁଠୁ ଦୁର୍ନୀତିଗ୍ରସ୍ତ ବିଭାଗ ସେଇଟା। ନବୀନ ସରକାରଙ୍କ ଅମଳରେ ସବୁଠାରୁ ବେଶୀ ଦୁର୍ନୀତି ହେଇଥିବା ହେଉଛି ସେ କ୍ରୀଡ଼ା, ଯାହାର ମହାମହିମ ସଚିବ ଥିଲେ ଭିନିଲ କୃଷ୍ଣା। ଆପଣ ଭାବନ୍ତୁ, ଦୁର୍ନୀତିର ଗୋଟେ ଷ୍ଟାଡିୟମ ହେଉଛି ଇଏ କଳିଙ୍ଗ ଷ୍ଟାଡିୟମ, ଭୟଙ୍କର। ଭାସ୍କର ଜ୍ୟୋତି ଶର୍ମାଙ୍କ ଦସ୍ତଖତରେ ଯେଉଁ ଗାଇଡ଼ଲାଇନଟି ବାହାରିଲା, ତାହା ମୁଖ୍ୟ ସଚିବଙ୍କ ଦ୍ୱାରା ଅନୁମୋଦିତ ହେଇଥିଲା କି ନାହିଁ? ଏକ। ଦୁଇ, କ୍ରୀଡ଼ା ମନ୍ତ୍ରୀ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଅନୁମତି ନିଆଯାଇଥିଲା କି ବା ସେ ଏ ଧରଣର ପ୍ରସ୍ତାବରେ ମଞ୍ଜୁରୀ ଦେଇଥିଲେ କି ଏ ପ୍ରସ୍ତାବକୁ? ମୁଖ୍ୟମନ୍ତ୍ରୀଙ୍କ ନଜରକୁ କାହିଁକି ଅଣାଯାଇନଥିଲା? ଯଦି ମୁଖ୍ୟମନ୍ତ୍ରୀଙ୍କ କଥାକୁ ବା କ୍ରୀଡ଼ାମନ୍ତ୍ରୀଙ୍କ କଥାକୁ ସତ ବୋଲି ଧରାଯାଏ, ସେମାନେ କହିଲେ ଆମେ ଖବରକାଗଜରୁ ଜାଣିଲୁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ରାଜ୍ୟ କ୍ରୀଡ଼ା ପୁରସ୍କାର ଗାଇଡ଼ଲାଇନ୍ କଥାଟି ସମସ୍ତେ ଜାଣିଦେଇଥିଲେ। କିନ୍ତୁ ଇଏ କେମିତି ଅନ୍ଧାରରେ ରହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ଯିଏ ସବୁ ତାଙ୍କର ଆଖି କାନ ନାକ ସବୁବେଳେ ଖୋଲା ହେଇକି ରହିବା କଥା, କିନ୍ତୁ କାହିଁକି ଆଖି ବୁଜିକି ବସିଥିଲେ? ଇଏ ହେଲା ପ୍ରଥମ ପ୍ରଶାସନିକ ଷଡ଼ଯନ୍ତ୍ର ମୋହନ ସରକାରଙ୍କୁ ବଦନାମ କରିବା ପାଇଁ। କ'ଣ ହେଲା? ନାମ ପରିବର୍ତ୍ତନର ଆବଶ୍ୟକତା କ'ଣ ଥିଲା? ପୁଣି ମେଣ୍ଟ ସରକାର ବେଳେ ଯେଉଁ ପୁରସ୍କାର ଆରମ୍ଭ ହେଇଥିଲା, ଏବେ ସେକୁ ବଦଳାଇବାର ଆବଶ୍ୟକତା କାହିଁକି ପଡ଼ିଲା? କିନ୍ତୁ ବିଜୁ ଯେଉଁଟା ଗୋଟିଏ ଆବେଗ, ଇଏ ଗୋଟିଏ ଆବେଗକୁ ଉସ୍କେଇବା ପାଇଁ ଇଏ ଥିଲା ପ୍ରଥମ ପ୍ରଶାସନିକ ବୃହତ ଷଡ଼ଯନ୍ତ୍ର। ଅପଦସ୍ଥ କି ହେଲେ? ବଦଳେଇ ଦେବା ପରେ ଯେ ଏମିତି ହେଇନାହିଁ, ଏମିତି ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା। ଯଦି ମୁଖ୍ୟମନ୍ତ୍ରୀ ପ୍ରଶାସନିକ ନିୟନ୍ତ୍ରଣ ଜାହିର କରିପାରୁନାହାନ୍ତି, ଇଏ ବଡ଼ ତାଜୁବର କଥା। ମାନେ କିଏ କଛା କାଟିକି ନେଇଯିବ ଜାଣିପାରିବେନି। ବାରମ୍ବାର ଆମେ କହୁଛୁ, ଇଏ ଯେଉଁ ଇକୋ ସିଷ୍ଟମଟି ହେଉଛି ନବୀନ ପାଣ୍ଡିଆନ ଇକୋ ସିଷ୍ଟମ। ଇଏ ସବୁବେଳେ ଚାହିଁବେ ନବୀନ ସରକାରର ଯେଉଁ ଥିଲା ସିଷ୍ଟମ, ସେ ସିଷ୍ଟମ ଚାହିଁବ ମୋହନ ମାଝୀ ଏବଂ ତାଙ୍କ ସରକାର କେମିତି ଅପଦସ୍ଥ, ଅପମାନିତ ଓ କ'ଣ ହୁଅନ୍ତି, ତାଙ୍କର ଯେଉଁ ଭାବମୂର୍ତ୍ତିଟି ଯାଉ, ଲୋକଙ୍କ ଆଖିରେ ତଳକୁ ଚାଲିଯାଉ ଭାବମୂର୍ତ୍ତି। ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର। କ'ଣ କରୁଛନ୍ତି ଆହୁଜା ଏବଂ ନିକୁଞ୍ଜ ଧଳ? ଇଏ ଦି ଜଣ ଆସିକି କାହିଁକି ଅଣାଯାଇଛି ସେମାନଙ୍କୁ? ଯଦି ତାଙ୍କର ପ୍ରଶାସନିକ ନିୟନ୍ତ୍ରଣ ରହିବ ନାହିଁ, ଏଭଳି ମନମାନି ଚାଲିବ ପ୍ରଶାସନ ତରଫରୁ, ଯିଏ ଯାହା ପାରିବ କରିବ, ମୋହନ ସରକାରଙ୍କର 12ଟା ବଜେଇ ଦିଆଯିବ। ସମ ପରିମାଣରେ ଭାସ୍କର ଜ୍ୟୋତି ଶର୍ମାଙ୍କଠୁ ଆରମ୍ଭ କରିକି ମନୋଜ ଆହୁଜା, ନିକୁଞ୍ଜ ଧଳ ମଧ୍ୟ ଦାୟୀ। ଇଏ ଆଉ କାହା ଇସାରାରେ କାର୍ଯ୍ୟ କରୁଛନ୍ତି। ସେଇ ଇସାରା ଦେଉଥିବା ଲୋକଟି କିଏ ବା ଲୋକମାନେ କିଏ? ଇଏ ହେଲା ପାର୍ଟ ୱାନ୍। ପାର୍ଟ ଟୁଟି ଆହୁରି ସାଂଘାତିକ। ସେଟା ମୁଁ ପ୍ରଶାସନିକ ଚକ୍ରାନ୍ତ କଥା କହିଲି। ଏବେ ଦଳୀୟ ଚକ୍ରାନ୍ତ। ସର୍ବଦଳୀୟ ବୈଠକ ରବିବାର ଦିନ, ଯେହେତୁ ବିଧାନସଭା ଆଜିଠୁ ମାନେ ସୋମବାରଠୁ ଆରମ୍ଭ ହେଉଛି, ସେଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କେମିତି ସୁରୁଖୁରୁରେ ବିଧାନସଭା ପରିଚାଳିତ ହେବ ସେ ସମ୍ପର୍କରେ। ଏଇଟା ଗୋଟେ କେନ୍ଦ୍ରରେ ମଧ୍ୟ ସେଇ ଓମ୍ ବିର୍ଲା ମଧ୍ୟ ଲୋକସଭାର ବାଚସ୍ପତି, ସେ ଡାକିଛନ୍ତି, ସମସ୍ତେ ଆସିଲେ। ଏଠି ବିରୋଧୀ ଦଳ ନେତା ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିବା ପାଇଁ ନବୀନ ନିବାସକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦବୀର ବା ଗାରିମା ମର୍ଯ୍ୟାଦାକୁ ସେ ପୁରା ତଳକୁ ଢୋ କରିଦେଲେ। କେହି ତ ଜଣେ କହିଥିବ, ନିଜ ଇଚ୍ଛାରେ ସେ କେବେ ଯାଇନଥିବେ, 100%। ଇଏ ନିର୍ଦ୍ଦେଶ କେଉଁଠୁ ଆସିଲା? ରବିବାର ଦିନ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକରେ ଏ କଥାଟି ଜୟନାରାୟଣ ମିଶ୍ର ଉଠେଇଲେ। ହଁ, ପ୍ରଥମ ଶପଥ ଗ୍ରହଣ ସମାରୋହରେ ଗୋଟିଏ ସୌଜନ୍ୟ ଦୃଷ୍ଟିରୁ, ଶିଷ୍ଟାଚାର ଦୃଷ୍ଟିରୁ, ଭଦ୍ରାମୀ ଦୃଷ୍ଟିରୁ ବା ସେତେବେଳେ କହିଥିବେ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଥିଲେ ଶପଥ ସମାରୋହକୁ, ସେଥିପାଇଁ ଥରେ ଗଲେ ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ଯାଇକି ନିମନ୍ତ୍ରଣ କରିକି ଆସିଲେ। ହଁ, ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜଣେ କ୍ଷମତା ହରେଇଛି ମୁଖ୍ୟମନ୍ତ୍ରୀ, ଡାକି ଦିଆଯାଉ। ଡକାଗଲା, ସିଏ ଆସିଲେ। କିନ୍ତୁ ପ୍ରତ୍ୟେକ କଥାରେ ତାଙ୍କ ଘରକୁ ଦୌଡ଼ିକି ଯିବେ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ପତ୍ର ଦେବା ପାଇଁ। ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେତେବେଳେ ସିଏ ଥିଲେ ଭାବି ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ପଦରେ ଦେଢ଼ ମାସ ରହିବା ପରେ ସିଏ ଯିବେ ବିରୋଧୀ ଦଳ ନେତାଙ୍କୁ ଆମନ୍ତ୍ରଣ କରିବା ପାଇଁ, ବିରୋଧୀ ଆସ ଏଠିକି ଆସନ୍ତୁ ଆଜ୍ଞା, ଏକଦମ ଇଏ ସୌଜନ୍ୟ ଶିଷ୍ଟାଚାର ର ହକଦାର କି ନବୀନ ବାବୁ? ଗୋଟେ ଜଟିଳ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି। ଜନତା ମୋହନ ଚରଣ ମାଝୀ ଏବଂ ତାଙ୍କ ସରକାରଙ୍କଠୁ ଶିଷ୍ଟାଚାର ଶିଖିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସରକାର ଗଢ଼ିବା ପାଇଁ ସୁଯୋଗ ଦେଇନାହାନ୍ତି। ଦେଇଛନ୍ତି ଯେଉଁ କଥା ପାଇଁ, ଯେଉଁ ଦୁର୍ନୀତି, ଯେଉଁ ପ୍ରକାର ବ୍ୟଭିଚାର ହେଇଥିଲା, ଶାସନଗତ ବ୍ୟଭିଚାର, ପ୍ରଶାସନିକ ବ୍ୟଭିଚାର, ଆର୍ଥିକ ବ୍ୟଭିଚାର ହେଇଥିଲା ପାଣ୍ଡିଆନ ସରକାରଙ୍କ ଅମଳରେ, ତା ଉପରୁ ପରଦା ହଟେଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦିଆଯାଇଛି। ଆମନ୍ତ୍ରଣ ଜଣେଇକି, କରପତ୍ର ଯୋଡ଼ିକି, ନମ ହେଇକି, ଶିଷ୍ଟାଚାର ସମସ୍ତେ ଜାଣିଛନ୍ତି, ଭଦ୍ରାମୀ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଓଡ଼ିଆ ପରମ୍ପରା। ପୁଣି କାହିଁକି ଗଲେ? ଏଇ କଥା ଯେତେବେଳେ ଜୟନାରାୟଣ ମିଶ୍ର ଉଠେଇଲେ, ଆଦୌ ଉତ୍ତର ନଥିଲା। ଏବେ ଫୁସୁରୁ ଫୁସୁରୁ ହେଉଛନ୍ତି, ଉପରୁ ନିର୍ଦ୍ଦେଶ ଆସିଲା। ସେ ଉପରୁ କିଏ? ଉପରୁ କିଏ? ଉପରୁ ସିଏ କି ଯିଏ ଉତ୍ତରପ୍ରଦେଶରେ ଦଳର ବାରୁଟା ବଜେଇ ଦେଇକି ଯୋଗୀଙ୍କୁ କିଳା ଦେବାକୁ ଯାଇ ଯେ ଦଳର ବାରୁଟା ବଜେଇ ଦେଇଛନ୍ତି, ସେଇ ଭଦ୍ର ବ୍ୟକ୍ତି ନିର୍ଦ୍ଦେଶ ଦେଲେ କି? ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ କି, ଯା ବାବା ତାକୁ ନିମନ୍ତ୍ରଣ କରିକି ଆସିବ? ନାଇଁ ଦେଲେ କି? ନା ଆଉ କେହି ଅଛନ୍ତି ଦଳ ଭିତରେ ଯେ ସବୁବେଳେ ଚାହୁଁଛନ୍ତି, ଯେ ମେଣ୍ଟ ଚାହୁଁଥିଲେ, ଯିଏ ଚାହୁଁଛନ୍ତି କିଛି ଗୋଟିଏ ହେଇକି ଇଏ ବଦନାମ ହେଇକି ଯେତେବେଳେ ଅପସରି ଯିବେ, ୟାଙ୍କ ମୋ ହାତକୁ ଚାଲି ଆସିବ, ଯେଉଁ କଳିରେ ମାଙ୍କଡ଼ ହାତରେ ଚାଲି ଆସିବ କେକ୍ଟା, ଇଏ ସେଇ ବ୍ୟକ୍ତି କି? ଆବଶ୍ୟକତା କ'ଣ ଥିଲା ମୋତେ କୁହନ୍ତୁ। ଓମ୍ ବିର୍ଲା ଯେଉଁ ଡାକିଲେ ସର୍ବ ଦଳୀୟ ବୈଠକ, କେମିତି ଲୋକସଭା ଠିକ୍ ଭାବରେ ଚାଲିବ, ସବୁ ଦଳର ଆସିଲେ। ସେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆମନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଯାଇଥିଲେ କି? ଯାଇନଥିଲେ ନା। ଗଣତାନ୍ତ୍ରିକ ପରମ୍ପରା, ଏଟା ପରମ୍ପରା ନୁହେଁ, ଗଣତାନ୍ତ୍ରିକ ବ୍ୟବସ୍ଥା ଏଟା ଆଦୌ ଶୋଭନୀୟ ନୁହେଁ। ଅତି ବେଶୀରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାକି ଦେବାକୁ ଯାଇପାରିଥାନ୍ତେ ଯଦି ଠିକ୍ ଅଛି। ମୁଖ୍ୟମନ୍ତ୍ରୀଙ୍କୁ ପଠେଇକି ତାଙ୍କୁ ଅପଦସ୍ଥ ଅପମାନିତ କରିବା, କେମିତି ଅପମାନିତ ହେଲେ? ଯାହାକୁ ଡାକିବାକୁ ଯାଇଥିଲେ ସିଏ ଆସିଲେ କି? ସିଏ ଆସିଲେ ନାହିଁ। ତାଙ୍କ ତରଫରୁ ମୁଖ୍ୟ ସଚେତକ ଯୋଗ ଦେଇଥାନ୍ତେ, ସଭାପତି ଭାବରେ ତାଙ୍କୁ କହିଦେଇଥିଲେ ହେଇଥାନ୍ତା। ଯାହାଙ୍କୁ ଆମନ୍ତ୍ରଣ କରିବାକୁ ଯାଇଥିଲେ ସିଏ ଆସିଲେ ନାହିଁ। ୟାଙ୍କର ମର୍ଯ୍ୟାଦା କ'ଣ ରହିଲା ମୁଖ୍ୟମନ୍ତ୍ରୀଙ୍କର? ମୁଖ୍ୟମନ୍ତ୍ରୀଙ୍କ ଗାରିମା ମର୍ଯ୍ୟାଦାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ତାଙ୍କ ଦଳ ଭିତରେ କିଛି ଲାଗିଛନ୍ତି। ଏଠି କ'ଣ ଟ୍ରିପୁଲ ଇଞ୍ଜିନ୍ ସରକାର ଚାଲିଛି କି? ଆପଣ ଭାବନ୍ତୁ, କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ସରକାର, ଆଉ ଗୋଟେ ସରକାର ନବୀନ ନିବାସରେ ସରକାର। ଏଟା କ'ଣ ଟ୍ରିପୁଲ ଇଞ୍ଜିନ୍ ସରକାର? ଯେତେବେଳେ ଯାହା ହବ ଯିବେ ଆମନ୍ତ୍ରଣ କରିବାକୁ। କିଏ ସେହି ବ୍ୟକ୍ତି ଯିଏ ନିର୍ଦ୍ଦେଶ ଦେଇଥିଲେ ଯାଆନ୍ତୁ ଆପଣ ଡାକନ୍ତୁ? କିଏ ସେହି ବ୍ୟକ୍ତି? ଏ ବ୍ୟକ୍ତିଟି କିଏ? ଓଡ଼ିଶାର ଜନତାଙ୍କର ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି। କିଏ ସେଇ ଚକ୍ରାନ୍ତକାରୀ ବ୍ୟକ୍ତି ଯିଏକି ମୋହନ ଚରଣ ମାଝୀ, ଯିଏ ଲୋକ ମୁଖ୍ୟମନ୍ତ୍ରୀ ଭାବେ ଯିଏ ପପୁଲାର, ଅତ୍ୟନ୍ତ ଭଦ୍ର, ତାଙ୍କୁ ଏମିତି ତାଙ୍କ ପଦକୁ, ତାଙ୍କ ନିଜ ଭାବମୂର୍ତ୍ତିକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ କିଏ ସେଇ ଚକ୍ରାନ୍ତ କରୁଛି? ଅନେକ କହୁଛନ୍ତି ଯିଏ ମେଣ୍ଟ କରିବା ପାଇଁ ଯିଏ ଆଗ୍ରହୀ ଥିଲେ ସେଇ ହିଁ ଚକ୍ରାନ୍ତକାରୀ। ଯା ଯଦି ଆସିଥାନ୍ତେ ତାହେଲେ ଜଣା ପଡ଼ିଥାନ୍ତା। ଠିକ୍ ଅଛି, ଇଏ ଆମନ୍ତ୍ରଣ କରିବାକୁ ଗଲେ, ସିଏ ଆମନ୍ତ୍ରଣ ରକ୍ଷା କଲେ। ତାଙ୍କୁ ତ ଶିଷ୍ଟାଚାର ଜଣା ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିରୋଧୀ ଦଳ ନେତା ଥିଲେ ଏହା ପୂର୍ବରୁ ଜୟନାରାୟଣ ମିଶ୍ର, ତାଙ୍କୁ କେତେ ଥର ଡାକିବାକୁ, ଛାଡ଼ି ଦିଅନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଯାଇନାହାନ୍ତି, ତାଙ୍କୁ କେତେ ଥର ଡାକିବାକୁ ସେ ଦଳର ମୁଖ୍ୟ ସଚେତକ, ସେ ଦଳର ଆଉ କେହି ସଂସଦୀୟ ବ୍ୟାପାର ମନ୍ତ୍ରୀ କିଏ ଯାଇଥିଲା? ବରଂ ବିରୋଧୀ ଦଳ ନେତାଙ୍କୁ ପାଗଳ, ଆଉ ତମେ ଯେଉଁ ଯାଇଛ ଏଠିକି ସେ ତାଙ୍କର କିଡନୀ ପ୍ରୋବ୍ଲେମ୍ ପାଇଁ ତାକୁ ନେଇକି, ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି ନାନାଦି ବିଧାନସଭା ଭିତରେ ବହୁତ କଥା କହିଛନ୍ତି, ଅସମ୍ମାନିତ ଅପମାନିତ କରିଛନ୍ତି ଜୟନାରାୟଣ ମିଶ୍ରଙ୍କୁ। ଆଉ ଇଏ ଏଇ ଦଳ ତାଙ୍କୁ ଯାଇକି ଶିଷ୍ଟାଚାର କ'ଣ ଦେଖାଉଛି ଓଡ଼ିଶାଙ୍କୁ? ଇଏ ଗ୍ରହଣୀୟ ନୁହେଁ। ଆଉ ଗୋଟିଏ କଥା ଆପଣ ଭାବନ୍ତୁ, ଆଜି ବିଧାନସଭା ଚାଲିଛି, ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ମୁଖ୍ୟ ସଚେତକ କେହି ଅଛନ୍ତି କି? ଏ ପର୍ଯ୍ୟନ୍ତ ଏ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ବାଛି ପାରିନାହିଁ। ଏଟା କ'ଣ ସତରେ ଟ୍ରିପୁଲ ଇଞ୍ଜିନ୍ କି? ଆଚ୍ଛା, ମୁଖ୍ୟ ସଚେତକ ଇଏ କରିବା ପାଇଁ ଇଏ କ'ଣ ନବୀନ ବାବୁଙ୍କର ପରାମର୍ଶ ନେବା ଯିବେ କି? ପୁଣି ଥରେ ଯିବେ, ଆଜ୍ଞା କାହାକୁ ଆମେ କରିବା? ଉପବାଚସ୍ପତି ନିର୍ବାଚନ ଆସନ୍ତାକାଲି, ଏପର୍ଯ୍ୟନ୍ତ ସେ ବିଷୟରେ ମଧ୍ୟ ଆଲୋଚନା ହେଇନାହିଁ ଦଳ ଭିତରେ। କାର୍ଯ୍ୟକାରିଣୀ ଗଲା, 2 ଦିନ କାର୍ଯ୍ୟକାରିଣୀ ଗଲା, 19, 20 ପୁରୀରେ। ପୁରୀ କାର୍ଯ୍ୟକାରିଣୀ ପରେ ଏ ଧରଣର ଘଟଣା ଘଟିବ ଯଦି ପୁରୀ କାର୍ଯ୍ୟକାରିଣୀରେ ଅନେକ ଲୋକ, ଅନେକ ନେତା ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଧାରାକୁ ନେଇକିରି। ଆପଣ ଥରେ ଭାବନ୍ତୁ, ଆଜି ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ପ୍ରଥମ ଭାଜପା ସଭାପତି, ଭାଜପା ସରକାରର ପ୍ରଥମ ବଜେଟ୍ ଅଧିବେଶନ। ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ କେହି ନାହାନ୍ତି, ଉପମୁଖ୍ୟ ସଚେତକ କେହି ନାହାନ୍ତି, ଉପବାଚସ୍ପତି କିଏ ହେବ ସେ ସମ୍ପର୍କରେ ଆଲୋଚନା ହେଇନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଚାଲିଲେ ନିର୍ଦ୍ଦେଶିତ ହେଇକରି, ଯେଉଁ ଉପରୁ ନିର୍ଦ୍ଦେଶ ଆସିଲା, ଉପର ବାଲାଟି କିଏ ଏହା ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି ଓଡ଼ିଶାବାସୀଙ୍କର। ଭାରତୀୟ ଜନତା ପାର୍ଟି କହୁ ଯେ କିଏ ନିର୍ଦ୍ଦେଶ ଦେଇଥିଲା ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦଳକୁ ଅପମାନିତ କରିକି, ଦଳକୁ ଅପଦସ୍ଥ କରିକି ନିଜ ମୁଖ୍ୟମନ୍ତ୍ରୀ, ପ୍ରଥମ ଭାରତୀୟ ଜନତା ପାର୍ଟି ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା ନବୀନ ନିବାସ ଯିବା ପାଇଁ? କେତେ ଥର ନବୀନ ନିବାସକୁ ଯିବେ? ଉପବାଚସ୍ପତି କିଏ ହେବ ସେଠି ଯାଇକି ତାଙ୍କ ସହିତ ଆଲୋଚନା କରିବେ କି? ତ ଇଏ କ'ଣ ଟ୍ରିପୁଲ ଇଞ୍ଜିନ୍ ସରକାର? ମୁଁ ବାରମ୍ବାର କହୁଛି, ପ୍ରଧାନମନ୍ତ୍ରୀ କହିଲେ ଡବଲ ଇଞ୍ଜିନ୍ ସରକାର, ଏ ନେତାମାନେ କହିଲେ ଡବଲ ଇଞ୍ଜିନ୍ ସରକାର, ପୁଣି ଏବେ କରିଦିଆଗଲାନି ଟ୍ରିପୁଲ ଇଞ୍ଜିନ୍ ସରକାର। ଲୋକେ ବିଶ୍ୱାସ କାହିଁକି କରିବେ? ତଥାପି ମୁଁ କହିଛି ନା, 6 ମାସରେ 6 ଖୁଣ ମାଫ। ଇଏ ଗୋଟେ ଖୁଣ ଗଲା, ଦିଦିଟା ଖୁଣ ଗଲା ଗୋଟିଏ ଦିନରେ, ଆଉ ଚାରିଟି ଖୁଣ ରହିଲା। ଏ ଚାରିଟି ଖୁଣ ପରେ ଭାବନ୍ତୁ ଏ ସରକାରଙ୍କର ଅବସ୍ଥା କ'ଣ ହେବ। ଆଉ ଯଦି ପ୍ରଧାନମନ୍ତ୍ରୀ ଆଉ ସ୍ୱରାଷ୍ଟ୍ରମନ୍ତ୍ରୀ ନିଜ ଦଳର ସମ୍ମାନ ରକ୍ଷା କରିବା ପାଇଁ ଓଡ଼ିଶାରେ ବହୁ କଷ୍ଟରେ ଯେଉଁ ସରକାର ଗଢ଼ା ହେଇଛି ତାକୁ ଯଦି ତଳିତଳାନ୍ତ କରିବା ପାଇଁ ମୋଦି ଏବଂ ଶାହା ଯୋଜନା କରୁଥାନ୍ତି, ନିଜ ଭାବମୂର୍ତ୍ତି ପାଇଁ ଏଠି ଯଦି ବଳି ଦେବାକୁ ଚାହୁଁଥାନ୍ତି, ତାହେଲେ ଆଉ ଦିନେ ଆସିକି ଡବଲ ଇଞ୍ଜିନ୍ ସରକାର ଏ ସମ୍ପର୍କରେ ଆଉ କହିବା ଉଚିତ ନୁହେଁ। ପୂର୍ବୋଦୟ, ଓଡ଼ିଶାକୁ ମୁଁ ଭଲ ପାଏ, ଜୟ ଜଗନ୍ନାଥ ଏବେ କହୁଛନ୍ତି ବଞ୍ଚେଇ ଦେଇଛନ୍ତି ଓଡ଼ିଶା। ଯେଉଁ ରାଜ୍ୟ ବଞ୍ଚେଇ ଦେଇଛି କେନ୍ଦ୍ରରେ ଏନ୍ଡିଏ ସରକାରକୁ, ସେହି ରାଜ୍ୟର ଭାରତୀୟ ଜନତା ପାର୍ଟିକୁ ନଷ୍ଟ ଭ୍ରଷ୍ଟ ନ କରନ୍ତୁ ମୋଦି ଏବଂ ଶାହା। ଦଳ ପସ୍ତେଇବ, ନେତା ବି ପସ୍ତେଇବେ। ଇଏ ଥିଲା ଆଜିର ଗୁମର କଥା। ତା ପୂର୍ବରୁ, ସାରିବା ପୂର୍ବରୁ କିଛି ଆପଣମାନଙ୍କର କମେଣ୍ଟସ୍। ସତୀଶ ଚନ୍ଦ୍ର ବେହେରା, ଘଟଣାର ସତ୍ୟାସତ ଯଥାଯଥ ଯାଞ୍ଚ ଜରୁରୀ, ସତ ହେଲେ ଉଚ୍ଚସ୍ତରୀୟ ଏକ ବଡ଼ କେଳେଙ୍କାରୀ। ଇଏ ହେଲେ ସତୀଶ ଚନ୍ଦ୍ର ଭାଇ। ପଦ୍ମାଳୟା ପୃଷ୍ଟି, ଏ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବେ ତା ପାଇଁ ସମୟ ଏକ ଫ୍ୟାକ୍ଟର ନୁହେଁ, କାର୍ଯ୍ୟକାରିତା ହିଁ ପ୍ରସଙ୍ଗ। ଏକ୍ଜାକ୍ଟଲି, ନିହାତି ସତ କଥା। ବିଭୂତି ଭୂଷଣ ବେହେରା, ପାଣ୍ଡିଆକୁ ଶୀଘ୍ର ଗିରଫ କରାଯିବା ଦରକାର। ମୋହନ ସରକାର କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି? କାଲି ଖୋଲିବା ଗୁମର, ଆଉ କିଛି ବଡ଼ ଗୁମର କାଲି ଖୋଲିବା। ଉତ୍ତମ ଦିହୁଡ଼ି, ସାର୍, ମୋହନ ସରକାର କେବେ ପାଣ୍ଡିଆନକୁ ଆରେଷ୍ଟ କରିକି ଜେଲକୁ ପଠାଇବ? ସେଥିପାଇଁ ସମସ୍ତେ ୱେଟ୍ କରିଛନ୍ତି। ମୁଁ ବି ୱେଟ୍ କରିଛି ଆଜ୍ଞା ଉତ୍ତମ ଭାଇ। ଅରୁଣ ଦାସ, ସିବିଆଇ ତଦନ୍ତ ହେବା ନିହାତି ଆବଶ୍ୟକ। ଭୁବନ ମହାନ୍ତି, ପ୍ରତିଦିନ ଖବରକାଗଜରେ ପ୍ରଥମ ପୃଷ୍ଠାରେ ପୂର୍ଣ୍ଣ ପୃଷ୍ଠା ବିଜ୍ଞାପନ ବାହାରୁଥିଲା, ତାର ହିସାବ କିଏ ଦେବ? ସେ ହିସାବଟା ମାଗନ୍ତୁ ଆଜ୍ଞା ଆପଣ ମୋହନ ସରକାରଙ୍କୁ, କେତେ ଭାବମୂର୍ତ୍ତି ତିଆରି କରିବା ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଶ୍ୱଭୂଷଣ ଭଞ୍ଜ, ପାଣ୍ଡିଆନ ଉପରେ ଇଡି ଓ ସିବିଆଇ ଚଢ଼ାଉ କରିବା ମୋହନ ସରକାର ଏତେ ବିଳମ୍ବ କାହିଁକି କରୁଛନ୍ତି? ସିଏ ଜାଣିଥିବେ କିମ୍ବା ତାଙ୍କୁ ଉପରୁ ଯେ ନିର୍ଦ୍ଦେଶ ଦେଇକି ରିମୋଟରେ ସରକାରକୁ ଚଳାଉଛି ଯିଏ। ମନେ ରଖିଥାନ୍ତୁ, ଏ ସରକାରକୁ ଜଣେ ରିମୋଟରେ ଚଳାଇବା ପାଇଁ ଉଦ୍ୟମ କରୁଛନ୍ତି, ବାରମ୍ବାର ଉଦ୍ୟମ କରୁଛନ୍ତି, ଯାହାର ପରିଣତି ସ୍ୱରୂପ ସେ ଗଲେ। ମୁଁ ଯେଉଁ କହୁଥିଲି ନା ଆମ ଆଜିର ପ୍ରସଙ୍ଗରେ, ଯେଉଁ ରିମୋଟରେ ଏ ମୋହନ ସରକାରଙ୍କୁ ଚଳାଇବାର ଗୋଟିଏ କୁତ୍ସିତ ଭୟଙ୍କର ଉଦ୍ୟମ ଚାଲିଛି, ତାହା ହିଁ ଏ ଦଳକୁ ବହୁତ ମହଙ୍ଗା ପଡ଼ିବ। ରିମୋଟ ଚାଲିବନି, ଲୋକେ ବରଦାସ୍ତ କରିବେ ନାହିଁ। ମହେଶ୍ୱର ପଡ଼ିହାରୀ, ମୋର କାହିଁକି ହୃଦବୋଧ ହେଉନାହିଁ ମୋହନ ସରକାର ସିବିଆଇ ଦ୍ୱାରା ପାଣ୍ଡିଆନକୁ ବାନ୍ଧି ପାରିବ, ସବୁ ସନ୍ଦେହ। ଜୟ ଜଗନ୍ନାଥ। ପରେଶ କୁମାର ଚୌଧୁରୀ, ଦୁର୍ନୀତି ପ୍ରମାଣିତ କରିବା ସହିତ ସବୁ ଟଙ୍କା ଫେରାଇ ଆଣିବାର ଏକ ନୂଆ ଧାରା ଆରମ୍ଭ ହେବା ଦରକାର। ଇଏ ବି ଗୋଟେ ବହୁତ ବଡ଼ କଥା। ଉଗ୍ରେସନ ମହାନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର ସିବିଆଇ ତଦନ୍ତ ହେବା ଆବଶ୍ୟକ। ଆଉ ଜଣେ ଭାଇ ଲେଖିଛନ୍ତି, ପାଣ୍ଡିଆନ ବବିଙ୍କର ଦୁର୍ନୀତିରେ ସବୁ ଟଙ୍କା ଅସୁଲ କରି ବୃଦ୍ଧ ବୃଦ୍ଧା ବିଧବା ଭତ୍ତା ମାସକୁ 3000 ଟଙ୍କା କରିଦିଅନ୍ତୁ ମୋହନ ସରକାର। ଇଏ ଗୋଟେ ଅନ୍ୟ ବଢ଼ିଆ ପ୍ରସ୍ତାବ। ଏ ଥିଲା ଏ ସପ୍ତାହର ପ୍ରଥମ ପ୍ରଥମ ଗୁମର କଥା। ପୁଣି ଥରେ ମୁଁ କହିଦେଉଛି, ଆଜିର ପ୍ରସଙ୍ଗ ଥିଲା ଯିଏ ମୁଖ୍ୟମନ୍ତ୍ରୀ ମୋହନକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛି କିଏ? କିଏ ରିମୋଟରେ ମୋହନ ସରକାରଙ୍କୁ ଚଳେଇବାକୁ ଚେଷ୍ଟା କରୁଛି? ବହୁ ବିଳମ୍ବରେ ଆଡଭୋକେଟ୍ ଜେନେରାଲ ନିଯୁକ୍ତି କଲେ, କିନ୍ତୁ ଏ ବିଧାନସଭା ଆରମ୍ଭ ହେଇଗଲା, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ନାହାନ୍ତି ଭାରତୀୟ ଜନତା ପାର୍ଟିର। ଇଏ କି ପ୍ରକାର ସରକାର ଚାଲିଛି? ଏ ସରକାରକୁ ରିମୋଟରେ ଚଲାଇବା ପାଇଁ କିଏ ଚେଷ୍ଟା କରୁଛି? ଏହାରି ଉପରେ ଆପଣମାନେ ମତାମତ ରଖିବେ। କିନ୍ତୁ ସବୁ ଥର ପରି ସବୁ ସପ୍ତାହରେ ଯେମିତି ଆରମ୍ଭ କଲାବେଳେ ମୁଁ ତିନିଟି କଥା କହେ: ସାହାଯ୍ୟ, ସହଯୋଗ, ସଦିଚ୍ଛା। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। କିନ୍ତୁ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାକରି ଯୋଡ଼ି ହେଇଯାଆନ୍ତୁ ଆମ ସହିତ, ଏ ପରିବାର ସହିତ। ଆମକୁ ଉତ୍ସାହିତ କରନ୍ତୁ, ଟିକେ ଭଲ ଲାଗୁ, ଫିଲ୍ ଗୁଡ୍ ଫ୍ୟାକ୍ଟର। ଏବଂ ଆପଣମାନେ ବେଲ୍ ଆଇକନ୍ ଟଚ୍ କରିବାକୁ କଦାପି ଭୁଲିବେ ନାହିଁ, ନୋଟିଫିକେସନ୍ ପାଇବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।